ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏ ଭିଡ଼ିଓଟିରେ ଦେଖିବା ବିବାହରେ ମେଳକ, ମାନେ ବିବାହରେ ଭାବନା ଦୀପ ବା ରାଶି ଅଧିପ ମେଳକ, ରାଶିର ଅଧିପତି ବା ଭବନର ଅଧିପତିର ମେଳକ। ଆମ ରାଶି ଅଧିପତି ମାନଙ୍କର ଦେଖନ୍ତୁ, ଆମର ଯେଉଁ 12ଟି ରାଶି ରହିଲା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏ ଯେଉଁ ମେଷଠୁ ମୀନ ପର୍ଯ୍ୟନ୍ତ 12ଟି ରାଶି ରହିଲା, ଏ ରାଶିମାନଙ୍କର ସ୍ୱାମୀ ମାନଙ୍କ ରାଶି ଅଧିପତି। ଆଉ ଏ ଭବନ ମାନେ ଘର, ଘରମାନଙ୍କ ସ୍ୱାମୀ ରାଶି ମାନେ ଭବନାଧିପତି। ତ ଏମାନଙ୍କର ମେଳକ ଆପଣ ଦେଖିବେ, ଯେତେବେଳେ ବରକନ୍ୟାଙ୍କର ରାଶି ଭବନାଧିପ ମିଳନ କରାଯାଉଛନ୍ତି, ଦେଖିବେ ବରକନ୍ୟାଙ୍କର ରାଶି କ'ଣ, କେଉଁ ରାଶି, ସେ ରାଶିଙ୍କର ସ୍ୱାମୀ କିଏ, ସେଇଟା ଦେଖିବେ। ଏଠି ଦେଖନ୍ତୁ, ମେଷ ଏବଂ ବିଛା ରାଶିର ସ୍ୱାମୀ ହେଲେ ମଙ୍ଗଳ, ମିଥୁନ ଏବଂ କନ୍ୟା ରାଶିର ସ୍ୱାମୀ ହେଲେ ବୁଧ, ଓ ଧନୁ ଏବଂ ମୀନ ରାଶିର ସ୍ୱାମୀ ହେଲେ ଗୁରୁ, ମକର ଏବଂ କୁମ୍ଭ ରାଶିର ସ୍ୱାମୀ ହେଲେ ଶନି, ଆଉ ସିଂହ ରାଶିର ସ୍ୱାମୀ ହେଲେ ସୂର୍ଯ୍ୟ, ଆଉ କର୍କଟ ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ତ ଆମେ ଦେଖିବା ରାହୁ କେତୁଙ୍କୁ କେଉଁ ରାଶିର ସ୍ୱାମୀ ଭାବରେ ନିଆଯାଏ ନାହିଁ ନା ନାହାନ୍ତି ରାହୁ କେତୁ। ତ ଏ 12ଟି ରାଶିର ସ୍ୱାମୀ ଦେଖନ୍ତୁ, 12ଟି ରାଶି। ମନେକର ଇଏ ଲଗ୍ନ ହେଲେ ପ୍ରଥମ ଘର ଓ ମେଷ ରାଶି ହେଲା। ତ ମେଷ ରାଶିର ସ୍ୱାମୀ ହେଲେ ମଙ୍ଗଳ, ବୃଷ ରାଶିରେ ହେଲେ ଶୁକ୍ର, ମିଥୁନ ରାଶିରେ ହେଲେ ବୁଧ, କର୍କଟ ରାଶିରେ ହେଲେ ଚନ୍ଦ୍ରମା, ସିଂହ ରାଶିରେ ହେଲେ ସୂର୍ଯ୍ୟ, କନ୍ୟା ରାଶିରେ ହେଲେ ବୁଧ, ତୁଳା ରାଶିରେ ହେଲେ ଶୁକ୍ର, ବିଛା ରାଶିରେ ହେଲେ ମଙ୍ଗଳ, ଧନୁ ରାଶି ହେଲେ ଗୁରୁ, ମକର ରାଶିରେ ହେଲେ ଶନି, କୁମ୍ଭ ରାଶି ହେଲେ ଶନି, ମୀନ ରାଶି ହେଲେ ଗୁରୁ। ଏଇ ରାଶିମାନଙ୍କ ସ୍ୱାମୀ, ଏମାନଙ୍କର ମେଳ। ମନେକର ବରର ରାଶି ଯେଉଁ ରାଶି, ସେ ରାଶିର ସ୍ୱାମୀ କେଉଁ ଗ୍ରହ, କନ୍ୟାର ଯେଉଁ ଗ୍ରହ ତାର ସ୍ୱାମୀ କେଉଁ ଗ୍ରହ, ସେଇଟା ଦେଖିବା ଏଥିରେ ଆମେ। ସେମାନଙ୍କ ଭିତରେ ଶତ୍ରୁ ମିତ୍ର ଆଉ ସମ ଦେଖିବା। ମନେକର ବର ରାଶି ହେଲା ମୀନ, ମୀନ ରାଶିର ସ୍ୱାମୀ ଗୁରୁ। କନ୍ୟା ରାଶି ହେଲା ମେଷ, ମେଷ ରାଶିର ସ୍ୱାମୀ ହେଲା ମଙ୍ଗଳ। ତା ମାନେ ଏ ଦୁଇ ଜଣଙ୍କ ମିତ୍ର। ମିତ୍ର ହେଲେ ମାନେ ବିବାହ ହେଲେ ମାନେ ମିତ୍ର ସମସ୍ତ ରହିବ, ଜଣେ ଜଣଙ୍କୁ ରେସପେକ୍ଟ କରିବେ, ଇଏ ହେଲା। ତାପରେ ଆମେ ଦେଖିବା କ'ଣ, ବରକନ୍ୟା ଉଭୟଙ୍କର ରାଶି ଅଧିପତି ମାନଙ୍କର ମଧ୍ୟରେ ମିତ୍ର, ଶତ୍ରୁ ଆଉ ସମ। ବର କନ୍ୟା ଉଭୟଙ୍କର ରାଶିର ଅଧିପତି ମାନଙ୍କର ମଧ୍ୟରେ ମିତ୍ର, ସମ କ'ଣ ରହିଲା ଆଉ ସମଗ୍ରହ ରହିଲା କ'ଣ? ତ ଏଠି ଦେଖିବା, ମେଷ ଆଉ ବିଛା ରାଶିର ସ୍ୱାମୀ କିଏ ହେଲା? ଆମର ମଙ୍ଗଳ। ମଙ୍ଗଳଙ୍କର ମିତ୍ର କ'ଣ ହେବେ? ମଙ୍ଗଳ ମିତ୍ର ହେଲେ ରବି, ମାନେ ସୂର୍ଯ୍ୟ, ଚନ୍ଦ୍ର ଆଉ ଗୁରୁ ବୃହସ୍ପତି। ମଙ୍ଗଳ କାହାକୁ ଶତ୍ରୁ ମାନନ୍ତି? ବୁଧ। ଆଉ ମଙ୍ଗଳଙ୍କର ସମ ହେଲା ଶୁକ୍ର ଆଉ ଶନି। ତ ଯଦି ମନେକର ମେଷ ରାଶିର ସ୍ୱାମୀ ହେଲା ମଙ୍ଗଳ, ମଙ୍ଗଳଙ୍କ ଶତ୍ରୁ କିଏ ହେଲା? ବୁଧ। ତ ଜଣଙ୍କ ମେଷ ରାଶିର ଜଣଙ୍କର ମେଷ ରାଶି ସହିତ ମିଥୁନ ରାଶି ସହିତ ବାହାଘର କରାଯିବ, ମିଥୁନ ସ୍ୱାମୀ ବୁଧ, ଏମାନଙ୍କ ଭିତରେ ଶତ୍ରୁତା ହେବ। କିନ୍ତୁ ଦେଖ, ରାଜଜଟକ ଅଲଗା, ଇଏ ଅଲଗା, କିନ୍ତୁ ଏଇଟା ଦେଖ ଗୋଟାଏ ଏ ଶତ୍ରୁତା ମାନେ ଜଣେ ଜଣଙ୍କୁ ଯେଉଁ ମିତ୍ର ଶତ୍ରୁ ବିଚାର ଯେଉଁଟା କରାଯାଉଛି ଭାବନା ଦି ଭିତରେ ମିତ୍ରରେ, ଏଇଟା ଜଣେ ଶତ୍ରୁ ଜଣଙ୍କର ପଟିବନି। ତ ଇଏ ମେଳକରେ ଏଇଟା ଦେଖାଯାଏ। ତାପରେ ତାଙ୍କ ମିଥୁନରୁ କନ୍ୟା ରାଶିର ସ୍ୱାମୀ ବୁଧ, ବୁଧଙ୍କର ମିତ୍ର କିଏ? ରବି, ଶୁକ୍ର। ମନେକର କନ୍ୟା ମିଥୁନ ରାଶିର ପୁଅ ସହିତ ତାପରେ କ'ଣ ରବି, ମନେକର ସିଂହ ରାଶିର ପୁଅ ସହିତ, ମିଥୁନ ସହିତ ପୁଅ ସହିତ ସିଂହ ରାଶିର ଝିଅ। ତ ଦେଖନ୍ତୁ, ବୁଧ ଆଉ ମାନେ ବୁଧଙ୍କର ମିତ୍ର କିଏ? ବୁଧଙ୍କର ମିତ୍ର ଏତେ ହେଲେ ରବି, ମଧ୍ୟ ସୂର୍ଯ୍ୟ। ସୂର୍ଯ୍ୟ ହେଲେ କ'ଣ ସିଂହ ରାଶି ସହିତ ଆଙ୍କର ଭଲ ପଡ଼ିବ। ତ ଏଇଠୁ ଏଇ ବିଷୟରେ ଏଇଟା ଦେଖାଯାଏ ଉଭୟଙ୍କର। ଦେଖନ୍ତୁ, ଗୋଟେ ଗୋଟେ ମୁଁ ଦେଖିଦେଲି। ମନେକର ମେଷ ରାଶି ଆଉ ବୃଷ ରାଶି, ମେଷ ଆଉ ବିଛା ରାଶି ସ୍ୱାମୀ ମଙ୍ଗଳ, ମଙ୍ଗଳଙ୍କର ମିତ୍ର କିଏ ହେଲେ? ରବି, ଚନ୍ଦ୍ର, ଗୁରୁ। ରବି ମାନେ ମୁଁ କହିଦେଲି ସୂର୍ଯ୍ୟ, ଚନ୍ଦ୍ର ଆଉ ଗୁରୁ ମଧ୍ୟ ବୃହସ୍ପତି। ତାଙ୍କର ଶତ୍ରୁ କିଏ ହେଲେ? ବୁଧ। ଆଉ ସମ କିଏ ହେଲେ? ଶୁକ୍ର, ଶନି। ସମ ମାନେ ଦୁଇ ଜଣ ଭିତରେ ସମ ରହିବ, ସମତା ରହିବ, ମାନେ ଗୋଟେ ରାଶି ଆଉ ଗୋଟେ ସମତା। ସେମାନେ ମାନେ ନା କଳି ଝଗଡ଼ା କରିବେ ନା ବେଶୀ ଭଲରେ ରହିବେ, ସେମାନେ କାହାର ମତଲବ ରଖିବେନି। ଏଇ ଟାଇପ୍ର ଏମାନଙ୍କର ରିଲେସନ୍ ରହିବ। ମାନେ ଏଇ ମେଳକ ହିସାବରେ, ଯେଉଁଟା ଏଇ ମେଳକ ହିସାବରେ ଆମେ ତାକୁ କହୁଛେ। ଅଲଗା ଜିନିଷ ଅଛି, ବହୁତ ଜିନିଷ ଅଛି ମେଳକ କରିବାରେ। ତ ଆମ କ'ଣ ହେଲା? ମିଥୁନରୁ କନ୍ୟା ରାଶିର ସ୍ୱାମୀ ହେଲେ ବୁଧ, ବୁଧଙ୍କର ମିତ୍ର କିଏ ହେଲେ? ରବି, ଶୁକ୍ର। ମାନେ ସୂର୍ଯ୍ୟ, ଶୁକ୍ର ବୁଧଙ୍କର ମିତ୍ର, ଆଉ ଚନ୍ଦ୍ର ହେଲେ ଶତ୍ରୁ, ଆଉ ମଙ୍ଗଳ, ଗୁରୁ, ଶନି ହେଲେ ସମ। ମଙ୍ଗଳ, ଗୁରୁ, ଶନି ସହିତ ସମ ରହିବ। ତାପରେ ଦେଖିବା, ଧନୁ ଆଉ ମୀନ ରାଶିର ସ୍ୱାମୀ ହେଲେ ଗୁରୁ, ଗୁରୁଙ୍କର ମିତ୍ର କିଏ ହେଲେ? ରବି, ଚନ୍ଦ୍ର, ମଙ୍ଗଳ। ଶତ୍ରୁ କିଏ ହେଲେ? ବୁଧ, ଶୁକ୍ର ଆଉ ଶନି ହେଲେ ସମ। ମାନେ ସମାନ ସମର ସମାନ ସମ ବିଷୟରେ ଆଉ ଟିକେ କହୁଛି ବୁଝନ୍ତୁ। ମକର ଆଉ କୁମ୍ଭ ରାଶିର ମୋ ସ୍ୱାମୀ କିଏ ହେଲେ? ଶନି। ଶନିଙ୍କର ସ୍ୱାମୀ, ଶନିଙ୍କର ମିତ୍ର କିଏ ହେଲେ? ବୁଧ ଆଉ ଶୁକ୍ର। ଶତ୍ରୁ କିଏ ହେଲେ? ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ଆଉ ସମ ଗୁରୁ। ତାପରେ ସିଂହ ରାଶିର ସ୍ୱାମୀ କିଏ? ସୂର୍ଯ୍ୟ। ସୂର୍ଯ୍ୟଙ୍କର ସ୍ୱାମୀ ମିତ୍ରତା କାହା ସହିତ ରହିଲା? ଚନ୍ଦ୍ର, ମଙ୍ଗଳ, ଗୁରୁ। ଚନ୍ଦ୍ର, ମଙ୍ଗଳ, ଗୁରୁ। ତାପରେ ଶତ୍ରୁତା ଶୁକ୍ର, ଶନି, ଆଉ ବୁଧ ରହିଲା ସମ। ତାପରେ ଚନ୍ଦ୍ର ଦେଖନ୍ତୁ, ଚନ୍ଦ୍ର କର୍କଟ ରାଶିର ସ୍ୱାମୀ ଚନ୍ଦ୍ର। ଚନ୍ଦ୍ରଙ୍କ କାହା ସହିତ ମିତ୍ର? ସୂର୍ଯ୍ୟ ଆଉ ବୁଧ ସହିତ। କିନ୍ତୁ ଚନ୍ଦ୍ର କାହା ସହିତ ଶତ୍ରୁ କରନ୍ତିନି। ମଙ୍ଗଳ, ଗୁରୁ, ଶୁକ୍ର, ଶନି ତାଙ୍କର ହେଲା ସମରେ ଦେଖନ୍ତି। ଦେଖ, ଯେଉଁମାନଙ୍କର କର୍କଟ ରାଶି ନା, ସେମାନଙ୍କ ଶତ୍ରୁ କାହାକୁ ସେମାନେ ଦେଖନ୍ତିନି। ସେମାନେ ପ୍ରାୟ ସମୟ ଦେଖିବେ, ହଁ ହେଲା ମିତ୍ର, କିନ୍ତୁ ଶତ୍ରୁ ଭଳିଆ କାହାକୁ ଦେଖନ୍ତିନି, ଏଇ ଟାଇପ୍ର ରୁହେ ତାଙ୍କର। ୟା ମଧ୍ୟରେ କ'ଣ ହେଲା? ମନେକର ମିତ୍ର ରାଶି ଆଉ ମିତ୍ର ମାନେ ଦୁଇଟି ରାଶି ମଧ୍ୟରେ ମିତ୍ରତା ଅଛି। ତ ମନେକର ପୁଅର ରାଶି ହେଲା, ଦେଖନ୍ତୁ, ପୁଅର କନ୍ୟା ରାଶି ହେଲା ଆଉ ଝିଅର ହେଲା ସିଂହ ରାଶି, ଏ ମିତ୍ରତା ହେଲା ମାନେ ତ ବହୁତ ଭଲ। ମନେକର ହେଲା ମିଥୁନ ରାଶି, ତାର ହେଲା କର୍କଟ ରାଶି। ମିଥୁନ ରାଶି ସ୍ୱାମୀ ହେଲା ବୁଧ, କର୍କଟ ରାଶି ହେଲା ଚନ୍ଦ୍ର। ବୁଧ ଚନ୍ଦ୍ରଙ୍କୁ ଶତ୍ରୁ ମାନନ୍ତି, ମାନେ ମିଥୁନ ରାଶି ବାଲା କର୍କଟ ରାଶି ବାଲାକୁ ମାନେ ତା ଉପରେ ବେଶୀ ଶତ୍ରୁ ମାନେ। କିନ୍ତୁ ଏ ଯେଉଁ ଚନ୍ଦ୍ର କର୍କଟ ରାଶି ବାଲା ମିଥୁନ ରାଶି ବାଲାକୁ ଏତେ ଖରାପ ଭାବିବେନି, ତାଙ୍କୁ ଭଲ ରିଲେସନ୍ ଦେଖେଇବେ, ଭଲ ବ୍ୟବହାର ଦେଖେଇବେ। ତ ଏଇଟା କି ନା ବୁଧ ଚନ୍ଦ୍ରଙ୍କୁ ଶତ୍ରୁ ଭାବନ୍ତି, କିନ୍ତୁ ଚନ୍ଦ୍ର ବୁଧଙ୍କୁ ମିତ୍ର ଭାବନ୍ତି। ତ ଏଇଟା ହେଲା ତାର ଭିତରେ। ତ ସମଗ୍ରହ ହେଲେ ମନେକର ବର ରାଶିର ସ୍ୱାମୀ ଆଉ କନ୍ୟା ରାଶିର ସ୍ୱାମୀ ଜଣେ ସମ। ମନେକର ଦେଖନ୍ତୁ, ଶନିର ସମ କିଏ ରହିଲା? ମକର ରାଶିର ସମ କିଏ ରହିଲେ? ମକର ରାଶିର ସମ କିଏ ରହିଲେ? ଗୁରୁ। ମନେକର ମକର ରାଶି ଆଉ ମୀନ ରାଶିର ବିବାହ ହେଲା, ତ ଏମାନଙ୍କ ସମତା ରହିବ, ମାନେ ବେଶୀ ଭଲ ନୁହଁ, ଭଲ, କିଏ କାହାର ମତଲବ ରଖିବେନି, ଏଇ ଟାଇପ୍ର ଏଥିରେ ରହିଲା। ତାପରେ କହିଲା ସମ ହେଲେ, ସମଗ୍ରହ ହେଲେ ଭଲ, ମିତ୍ର ସମଗ୍ରହ ମାନେ ସରି ସମ ରାଶି ହେଲା, ସମଗ୍ରହ ହେଲା ମାନେ ସମ ରାଶି। ମନେକର ଜଣଙ୍କର ସମଗ୍ରହ ହେଲେ ମନେକର ଜଣଙ୍କର ସ୍ୱାମୀ ହେଲା ମୀନ ରାଶିର ସ୍ୱାମୀ ହେଲା ଗୁରୁ, ତାପରେ ଧନୁ ରାଶିର ହେଲା ସ୍ୱାମୀ ହେଲା ଗୁରୁ। ଏ ଦୁଇ ଜଣ ଯଦି ଗୋଟେ ସମଗ୍ରହ ହେଲେ, ଦୁଇ ଜଣଙ୍କର ସ୍ୱାମୀ ଯିଏ ସମଗ୍ରହ ହେଲେ ଗୁରୁ ହେଲେ, ଗୁରୁ ବୃହସ୍ପତି ଆଙ୍କର ସ୍ୱାମୀ, ଆଙ୍କର ସ୍ୱାମୀ, ତ ଏଠାରେ ଇଏ ବି ବହୁତ ଭଲ ଆଉ ଯେଉଁଟା ମିତ୍ରତା ବି ବହୁତ ଭଲ। କିନ୍ତୁ ସମ ରହିଲା ମନେକର ଗୁରୁ କାହାକୁ ସମରେ ଦେଖନ୍ତି? ଗୁରୁ ସମରେ ଦେଖନ୍ତି ଶନିକି। ଗୁରୁ ମାନେ ମୀନ ରାଶି, ମକର ରାଶି, ତ ଇଏ ସମତା ରହିଲା, ମାନେ ବେଶୀ ଭଲ ନୁହଁ କି ବେଶୀ ଖରାପ ନୁହଁ। କିନ୍ତୁ ଶତ୍ରୁ ହେଲେ ମନେକର ସିଂହ ରାଶିରେ ସ୍ୱାମୀ ହେଲା ସୂର୍ଯ୍ୟ, ସିଂହ ରାଶି ସହିତ ଶତ୍ରୁତା କିଏ? ସିଂହ ରାଶି ସହିତ ଶୁକ୍ର ଶନି। ଶୁକ୍ର ଶନି, ଶୁକ୍ରଙ୍କର କେଉଁ ରାଶି ରହିଲା? ଶୁକ୍ରଙ୍କ ତୁଳା ରାଶି ରହିଲା। ତୁଳା ରାଶି ସିଂହ ରାଶିରେ ବିବାହ କରିଲେ ମନେକର ଭଲ ପଟିବନି, ଶତ୍ରୁତା ରହିଲା ସେଇଟା। କିନ୍ତୁ ଏଇ ବିବାହର ଭାବନା ଦୀପ ମେଳକରେ ଏସବୁ ଦେଖାଯାଏ। ଦେଖନ୍ତୁ, ମିତ୍ର ମିତ୍ର ହେଲେ ଭଲ। ମନେକର ମୀନ ରାଶି ଗୁର, ମୀନ ରାଶିର ସ୍ୱାମୀ ଗୁରୁ, ମୀନ ରାଶିର ସ୍ୱାମୀ ସହିତ ମେଷ ରାଶି କଲେ ମଙ୍ଗଳ, ମିତ୍ରତା, ଏମାନେ ବହୁତ ଭଲ। କିନ୍ତୁ ମୀନ ରାଶି ସହିତ ମାନେ ସମ ଗୋଟିଏ ରାଶିର, ମାନେ ଗୋଟିଏ ଗ୍ରହ ଦୁଇଟା ରାଶିର ଅଧିପତି। ମନେକର ଯେମିତି ଗୁରୁ ବୃହସ୍ପତି ମୀନ ରାଶିର ଅଧିପତି, ଧନୁ ରାଶି ଅଧିପତି। ମୀନ ରାଶିର ପୁଅ ହେଇଥିବ, ଧନୁ ରାଶିର ଝିଅ ହେଇଥିବ, ଇଏ ବି ବହୁତ ଭଲ। କିନ୍ତୁ ମୀନ ରାଶିର ସ୍ୱାମୀ ଗୁରୁ, ହଁ, ଗୁରୁଙ୍କର ଶତ୍ରୁ କିଏ ରହିଲେ? ଗୁରୁଙ୍କ ଶତ୍ରୁ ହେଲେ ବୁଧ ଆଉ ଶୁକ୍ର। ମୀନ ରାଶି ସହିତ ମିଥୁନ ରାଶି ତ ହେଲା ଶତ୍ରୁ, ଏଇଟା ବି ଭଲ ନୁହଁ। ମୀନ ରାଶି ସହିତ ମିଥୁନ ରାଶି ଆଉ ଶୁକ୍ର ମୀନ ରାଶି ସହିତ ତୁଳା ରାଶି, ଇଏ ବି ଭଲ ନୁହଁ। ଏ ଭାବନା ଦୀପ ମିଳ, ଭାବନା ଦୀପ ମେଳକରେ, ଅଲଗା ମେଳକରେ ଆପଣ ଅଲଗା ଦେଖିପାରିବେ, କିନ୍ତୁ ଯେଉଁ ପାର୍ଟରେ ଯେଉଁ ବୁଝିବା ଯାଉଛି, ସେଇଟା ଉପରେ ଯେଉଁଟା ଲେଖା ଜ୍ୟୋତିଷ ଶାସ୍ତ୍ରରେ ରହିଛି, ସେଇ ଅନୁସାରେ ଦେଖିବାକୁ ଗଲେ ଏମିତି। କିନ୍ତୁ ବିବାହ ମେଳକରେ ମୁଁ ପ୍ରଥମରୁ କହିଛି, ବହୁତ ଜିନିଷ ଦେଖିବାର ଅଛି। ବିବାହରେ ବିବାହ ଭାବ କେମିତି, ଶୁକ୍ର କେମିତି ନବମାସରେ ଶୁକ୍ର କେମିତି ଅଛି, ନବମାସରେ ଲଗ୍ନ କୁଣ୍ଡଳୀରେ ସପ୍ତମାସ କେଉଁ କେଉଁ ରାଶିରେ ବସି, ତାର ସ୍ୱାମୀ ଲଗ୍ନ କୁଣ୍ଡଳୀରେ କ'ଣ ବସି, ସେଇଟା ଦେଖିବାକୁ ଯିବ। ବର କନ୍ୟାଙ୍କର ଉଭୟଙ୍କର ରାଶିର ଇଏ ୟା ଭିତରେ କ'ଣ ବିବାହ ରାଶି ମାନେ ରାଶିର ଅଧିପତି ମାନଙ୍କର ମଧ୍ୟରେ ମିତ୍ର, ଇଏ ଯେଉଁ ରାଶି ରହିଲା, ରାଶିମାନଙ୍କର ଅଧିପତି ମାନଙ୍କ ମଧ୍ୟରେ ମିତ୍ରତା ଶତ୍ରୁତା ଦେଖାଯିବ। ସବୁ ରାଶି, ମେଷ ରାଶିର ଅଧିପତି କିଏ? ମଙ୍ଗଳ। ବୃଷ ରାଶିର କିଏ ହେଲେ? ଶୁକ୍ର। ମିଥୁନ ରାଶିର କିଏ ହେଲେ? ବୁଧ। କର୍କଟ ରାଶିର କିଏ ହେଲେ? ଚନ୍ଦ୍ର। ସିଂହ ରାଶିର କିଏ ହେଲେ? ସୂର୍ଯ୍ୟ। କନ୍ୟା ରାଶିର କିଏ ହେଲେ? ବୁଧ। ତୁଳା ରାଶିର କିଏ ହେଲେ? ଶୁକ୍ର। ବିଛା ରାଶିର କିଏ ହେଲେ? ମଙ୍ଗଳ। ଧନୁ ରାଶିର କିଏ ହେଲେ? ଗୁରୁ। ମକର ରାଶିର କିଏ ହେଲେ? ଶନି। କୁମ୍ଭ ରାଶିର କିଏ ହେଲେ? ଶନି। ମୀନ ରାଶିର କିଏ ହେଲେ? ଗୁରୁ। ଇଏ ହେଲା ରାଶିମାନଙ୍କର ଅଧିପତି। ଆଙ୍କମାନଙ୍କ ଭିତରେ ମିତ୍ରତା ଶତ୍ରୁତା ସମ ଦେଖାଯିବ। ଏ ଯେଉଁ ମିତ୍ରତା ଶତ୍ରୁତା ସମ ଦେଖୁଛେ, ଆକୁ ଆମେ ସ୍କ୍ରିନସଟ୍ ନେଇପାରିବେ। ଆକୁ ଆପଣ ଦେଖିକିରି ଏଇଟା ଏ ଦୁଇ ଜଣଙ୍କ ଭିତରେ ଭଲ ପଡ଼ୁଛି କି ନାହିଁ, ଆ ବିଷୟରେ ଆମେ ବିବାହ ମେଳକ ଦେଖିବା। ତ ବିବାହ ମେଳକର ସବୁ ମୁଁ ବନେଇ ଦେଇଛି। ଏ ଥିଲା ଲାଷ୍ଟ ଭିଡ଼ିଓ, ଆପଣ ଦେଖିପାରିବେ। ଆଉ ଉପର ଭିଡ଼ିଓକୁ ଯାଇ ଦେଖିବେ। ଆପଣ ଭିଡ଼ିଓଟି ଦେଖିଲା ବେଳେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମେଳକରେ ମାନେ ଦେଖିବେ ରାଶିମାନଙ୍କର ସ୍ୱାମୀ ଦେଖିବେ, ରାଶିମାନଙ୍କ ସ୍ୱାମୀ ତାଙ୍କମାନଙ୍କ ଭିତରେ, ବର ରାଶିର ସ୍ୱାମୀ ଯିଏ ରହିଲା, କନ୍ୟା ରାଶିର ସ୍ୱାମୀ ଯିଏ ରହିଲା, ସେମାନଙ୍କ ଭିତରେ କେମିତି ସମ୍ବନ୍ଧ ରହିଲା, ସେଇଟା ଆମେ ଦେଖିବେ ଏଇ ବିବାହ ରାଶି ଦେବତୀ ମିଳନରେ। ଧନ୍ୟବାଦ ସମସ୍ତଙ୍କୁ। ଆଉ ଥରେ ମୁଁ କହିଦେଉଛି, ଯେଉଁ ରାଶି ରହିଲା, ରାଶି ମାନେ ରହିଲା, ରାଶିମାନଙ୍କର ଅଧିପତି, ତାଙ୍କର ଭିତରେ କ'ଣ ମିତ୍ର, ତାଙ୍କ ଭିତରେ କ'ଣ ଶତ୍ରୁ, ତାଙ୍କ ଭିତରେ କ'ଣ ସମ। ସମ ରହିଲେ କିଛି ମାନେ ରଖିବେନି, ମାନେ ଯାହାର ସମ ମାନେ ଦୁଇ ଜଣ ଭିତରେ ସମ ରହିଥିବ, ଏଇଟା ଏମିତି କୁହାଯାଏ କି ସେ ନା ଭଲ ପାଇବା ନା ଇଏ ସେ, ହଁ ସେ ଅଛି, ହଁ ମୁଁ ଅଛି, ଏଇ ଟାଇପ୍ର ଦୁଇ ଜଣ ଭିତରେ ରିଲେସନ୍ ରହିବ। ମିତ୍ରତା ରହିଲେ ବହୁତ ଭଲ। ଶତ୍ରୁତା ହେଲେ କଳି ଝଗଡ଼ା ଏସବୁ ଲାଗି ରହିପାରେ। ଦୁଇ ଜଣଙ୍କର ମନମାଳିନ୍ୟ ଦେଖାଯିବ, ଦୁଇ ଜଣଙ୍କ ଭିତରେ ମନ ପଟିବନି। ତ ଏଇ ଟାଇପ୍ର ଦେଖାଯିବ ମିତ୍ର ଶତ୍ରୁ ଉଭୟଙ୍କର। ମିତ୍ର ହେଲେ ସମଗ୍ରହ, ମନେକର ଯେମିତି ମେଷ ରାଶିର ସ୍ୱାମୀ ହେଲା ମଙ୍ଗଳ, ବିଛା ରାଶିର ହେଲେ ସ୍ୱାମୀ ହେଲା ମଙ୍ଗଳ, ତ ଏମାନଙ୍କ ଭିତରେ ବି ଯଦି ବିବାହ ହେଇଯିବ, ଇଏ ବି ଭଲ। ସମ ଗୋଟିଏ ଦୁଇଟା ରାଶିର ଗୋଟିଏ ସ୍ୱାମୀ ହେଲେ ଗୋଟିଏ ଗ୍ରହ ମଙ୍ଗଳ। ଯେମିତି ମୀନ ଆଉ ଧନୁ, ଏମାନଙ୍କର ସ୍ୱାମୀ ହେଲେ ଗୁରୁ। କୁମ୍ଭ ଆଉ ମକର, କୁମ୍ଭ ଶନି ହେଲେ। ତାର ମିଥୁନ ଆଉ କନ୍ୟା, ଏମାନଙ୍କ ସ୍ୱାମୀ କିଏ ହେଲେ? ବୁଧ ହେଲେ। ଏ ରାଶିମାନଙ୍କ ଭିତରେ ବି ଭଲ ସମ୍ପର୍କ ରହିବ। ଧନ୍ୟବାଦ। ଏ ଭିଡ଼ିଓଟିକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ବୁଝି ନ ପାରନ୍ତି, ଆପଣ କଲ୍ କରିପାରିବେ। ଧନ୍ୟବାଦ, ନମସ୍କାର।